ଯେଣେ ଇଚ୍ଛା ସେଣେ ଯା, କର୍ମ ଘେନି ଫଳ ପା। ଯିଏ ଯାର ଯେମିତି କର୍ମ କରିବ, ସେ ତାର ନିଶ୍ଚିତ ଭାବେ ତାର ଫଳ ବି ମଧ୍ୟ ସେ ଭୋଗିବ। ଏଇଟା ମୋର ଏତିକି ଅନୁରୋଧ, ମିଥ୍ୟା ବାର୍ତ୍ତା ନ କହି ସତ୍ୟ ସତ୍ୟତା ବାର୍ତ୍ତା କୁହନ୍ତୁ। ସାରା ବିଶ୍ୱରେ ଭୟଭୀତ ନ କରି ସତ୍ୟ ସତ୍ୟରେ ପରିପ୍ରକାଶ କରନ୍ତୁ। ନମସ୍କାର,
ବୁମ୍ଟା ଟିକେ ଏମିତି ରୋଟେଟ୍ କଲେ ଏମିତି।
ଜୟ ଜଗନ୍ନାଥ, ଜୟ ଶ୍ରୀ ଅଚ୍ୟୁତ, ଜୟ ମା ବନଦୁର୍ଗା। ପୁରୀ ଜିଲ୍ଲା ନିମାପଡ଼ା ବ୍ଲକ ଅନ୍ତର୍ଗତ ନାଗବସ୍ତ ଗ୍ରାମ ମାଳିକା ବର୍ଣ୍ଣିତ ମା ବନଦୁର୍ଗା ଶକ୍ତିପୀଠ। ମହାପ୍ରଭୁଙ୍କର ମୁଁ ସେଇ ଦିନକୁ ଅପେକ୍ଷା କରିଥିଲି, ଯେବେ ମହାପ୍ରଭୁଙ୍କର ଆଦେଶ ଆସିବ, ମହାପ୍ରଭୁଙ୍କ ନିମନ୍ତ୍ରଣ ଆସିବ, ମୁଁ ସେବେ ଯିବି। ମୋର ବି ଗୋଟେ ପ୍ରତିଜ୍ଞାବଦ୍ଧ ବି ମଧ୍ୟ ଥିଲା। ଏମିତିକି ହେଇଗଲା, ମହାପ୍ରଭୁଙ୍କର ଆଦେଶ କ୍ରମେ ନିମନ୍ତ୍ରିତ ଗଲା। ନିମନ୍ତ୍ରିତ ପତ୍ର ପାଇ ମୁଁ ମହାପ୍ରଭୁଙ୍କ ଦର୍ଶନ ନିମନ୍ତେ ଆସିଛି, ମହାପ୍ରଭୁ ଅଚ୍ୟୁତାନନ୍ଦଙ୍କ ଗାଦି ପୀଠକୁ। ଯିଏ ହେଉଛି ଏମିତି ପବିତ୍ର ପୀଠ, ମହାପ୍ରଭୁଙ୍କର ଗୁପ୍ତ ପୀଠ। ଏଇଟା ହେଲା ପଦ୍ମବନ। ଏହି ବନରେ ବହୁତ ଲୀଳାଖେଳା ବି ରହିଛି, ବହୁତ ଗୁପ୍ତ ରହସ୍ୟ ପୀଠ ବି ରହିଛି। ବହୁତ ହଜାର ହଜାର ସାଧୁ ସନ୍ଥ କୋଣ ଅନୁକୋଣରୁ ସମସ୍ତେ ଧାଇଁ ଆସିଛନ୍ତି ଏଇ ପୀଠକୁ। ମୁଁ ବି ମଧ୍ୟ ଆସିଛି ଏଠି, ମହାପ୍ରଭୁଙ୍କର ଲୀଳାଖେଳା ବି ଦେଖିବି, ମହାପ୍ରଭୁଙ୍କର ସାଧୁ ସନ୍ଥ ବି ଭେଟ କରିବି, ଗୁପ୍ତରେ ବି ମହାପ୍ରଭୁ ବି ଆସିଛନ୍ତି, ସେଇଟା ବି ଦେଖିବି। ମହାପ୍ରଭୁଙ୍କର ଆଦେଶ କ୍ରମେ ପୀଠକୁ ଆସିଛି, ମହାପ୍ରଭୁଙ୍କ ଲୀଳାକୁ ଉନ୍ମୋଚନ କରି ଜାଗାକୁ ଫେରିଯିବି।
ଗୋଟେ କଥା ଦେଖିବା ପାଇଁ ଗଲେ ନାଗବସ୍ତରୁ ବର୍ତ୍ତମାନ ନେମାଳ ମଠ କିଭଳି ଭାବରେ ଦେଖୁଛନ୍ତି?
ଏଠି ତ ଆସିକି ଦେଖିଲା ବେଳକୁ ଅସଂଖ୍ୟ ଜନସମାଗମ, ଜନସମୁଦ୍ରରେ ଥାଳି ମାରିଦେଲେ ଏମିତି ଥାଳି ଚାଲିଯିବ, ସେଇଭଳିଆ ଜନସମାଗମ ହେଇଛି ମହାପ୍ରଭୁଙ୍କ ପୀଠରେ। ଏଠି ତ ଅନେକ ଅନେକ ସାଧୁ ସନ୍ଥ ଆସିଛନ୍ତି, ଅନେକ ସବୁ ଜନକଲ୍ୟାଣ ବି ସମାଗମ ଅଧିକରୁ ଅଧିକ ମାତ୍ରାରେ ବି ମଧ୍ୟ ହେଇଛି। ମହାପ୍ରଭୁଙ୍କର ଆଦେଶ କ୍ରମେ ଚାଲି ଆସିଛନ୍ତି।
ଗୋଟେ କଥା ଯଦି ଦେଖିବା, ବର୍ତ୍ତମାନ ଯଦି ନାଗବସ୍ତ ଅଞ୍ଚଳରେ ଯେ ମାଳିକା ବର୍ଣ୍ଣିତ ପୀଠ ରହିଛି, ସେଠି ବି ଠିକ୍ ଏଇ ନେମାଳ ପରି ମାଳିକା ବର୍ଣ୍ଣିତ ପୀଠ ଯାହା ଆମେ ଶୁଣି ଆସୁଛୁ, ସେଠି ବି ଅନେକ ଲୋକ ଜନ ସମାଗମ ହେଇଥାନ୍ତି। ବର୍ତ୍ତମାନ ସେ ପୀଠକୁ ନେଇକରି ବର୍ତ୍ତମାନ ଏଇ ଯେଉଁ ନେମାଳ ପୀଠକୁ କ'ଣ ମାନେ?
ନିଶ୍ଚିତ ଭାବେ ଆଜି ବି ମହାପ୍ରଭୁ ମାଆଙ୍କ ପୀଠରେ ବହୁତ ଲୋକ ସମାଗମ ହେଇଥିଲେ। ସବୁ ରୋଗୀମାନଙ୍କର ସେବା ବି ମଧ୍ୟ କଲି। ଲୋକମାନଙ୍କର ସେମାନଙ୍କର ଦୁଃଖ ସୁଖ ସବୁ ବୁଝିଲା ପରେ ବି ମହାପ୍ରଭୁଙ୍କ ପୀଠକୁ ବି ଧାଇଁ ଆସିଛି। ମହାପ୍ରଭୁଙ୍କର ଯେତେବେଳେ ଆଦେଶ ଥିଲା, ମୁଁ ବି ଏଠିକି ଆସିଛି ମହାପ୍ରଭୁଙ୍କର ଆଦେଶ ପାଳନ ନିମନ୍ତେ। ଯେତେବେଳେ ଆଦେଶ ପାଳନ କରିବାକୁ ତ ହିଁ ପଡ଼ିବ। ଏଠି ରୋଗୀମାନଙ୍କର ସେବା ବି ମଧ୍ୟ ରଖାହେଇଛି ବାଲିଯାତ୍ରା ପଡ଼ିଆରେ। ଆମର ସନ୍ଧ୍ୟା 6ଟାରୁ ଆରମ୍ଭ କରି ଦିଆଯିବ। ମହାପ୍ରଭୁଙ୍କର ଆଦେଶ କ୍ରମେ ସବୁ କାର୍ଯ୍ୟ ସମାଗମ କରାଦିଆଯିବ।
ଆଚ୍ଛା, ଆପଣଙ୍କର ଏଇଟା ପ୍ରଥମ ବର୍ଷ ଏ ବର୍ଷ ଆସିବା?
ଏଇଟା ମୁଁ ତ ପ୍ରତିଜ୍ଞାବଦ୍ଧ କରିଥିଲି ଆସି ଯିବିନି। ଯେତେବେଳେ କହିଥିଲି, ପ୍ରଭୁ ଆପଣଙ୍କର ଯେତେବେଳେ ଆଦେଶ ଆସିବ ମୁଁ ନିଶ୍ଚିନ୍ତ ଭାବେ ଯିବି। ମୁଁ ତ କିଛି ନୁହଁ, ମୁଁ ତ ନିକିଞ୍ଚ ମାତ୍ର। ମୁଁ ନିଶ୍ଚିନ୍ତ ଭାବେ ମହାପ୍ରଭୁଙ୍କର ଆଦେଶ ପାଇସାରିଲି। ତାପରେ ମହାପ୍ରଭୁଙ୍କ ଦର୍ଶନ ନିମନ୍ତେ ମାଆଙ୍କ ପୀଠରୁ ମହାପ୍ରଭୁଙ୍କ ପୀଠକୁ ଧାଇଁ ଆସିଛି।
ଏଠି ଆଜ୍ଞା ଦେଖନ୍ତୁ, ସାଧାରଣ ଲୋକ କତୁରୁ ମୁନି ଋଷି ପର୍ଯ୍ୟନ୍ତ ତ ସାଧାରଣ କଥା, ଏଠି ସ୍ୱୟଂ ଜଗନ୍ନାଥ ବର୍ଷକରେ ଥରେ ପ୍ରଭୁଙ୍କ ପାଖକୁ ଆସନ୍ତି। ଆପଣ ଜାଣିଛନ୍ତି ଏ ବିଷୟରେ?
ଏଇଟା ତ ନିଶ୍ଚିନ୍ତ ଅତୃପ୍ତି ହେବ ନାହିଁ କହିଲେ। ମହାପ୍ରଭୁଙ୍କ ନିମନ୍ତେ ଆସିଥିଲେ ଯେତେବେଳେ, ଦେଖନ୍ତୁ ଭକ୍ତ ଆଉ ଭଗବାନଙ୍କ ଭିତରେ ସମ୍ପର୍କ। ଯେତେବେଳେ ଭକ୍ତ ଭଗବାନଙ୍କ ପାଖକୁ ହିଁ ଧାଇଁ ଆସିଥାନ୍ତି, କେତେ ଖୁସିର ଆନନ୍ଦର କଥା। ଯେତେବେଳେ ଭକ୍ତ ମହାପ୍ରଭୁ ଜଗନ୍ନାଥଙ୍କୁ ବି ଦର୍ଶନ ନିମନ୍ତେ କହିଥିଲେ, ପ୍ରଭୁ ହେ, ମୁଁ ତ ଯାଇପାରୁନି, ଏଇଠି ଡାକି ତୁମକୁ ଡାକୁଛି, ଆପଣ ଧାଇଁ ଆସନ୍ତୁ। ଏତେ ଭକ୍ତର ସହକାରେ ମହାପ୍ରଭୁ ଜଗନ୍ନାଥ ବି ଏଇ ଦିନ ଏଇ ସମୟରେ ହିଁ ମହାପ୍ରଭୁ ଆସିଥିଲେ। ଦେଖନ୍ତୁ, ସେତେବେଳେ ମହାପ୍ରଭୁଙ୍କର ସେପଟେ ଦେବ ସ୍ନାନ ପୂର୍ଣ୍ଣିମା ଚାଲିଛି, ଏପଟେ ଦେଖନ୍ତୁ ଯେଉଁ ମହାପ୍ରଭୁଙ୍କ ଅଚ୍ୟୁତାନନ୍ଦ ହେଉଛନ୍ତି ମହାପ୍ରଭୁଙ୍କର ବଡ଼ ଭକ୍ତ। ଏଠି ଏମିତି ସେପଟେ ସ୍ନାନ ହେଲା ବେଳରେ ଏପଟେ ଜନସମାଗମର ସ୍ନାନ ଚାଲିଛି। କେତେ ସୁନ୍ଦର ମହାପ୍ରଭୁଙ୍କର କେତେ ସୁନ୍ଦର କାର୍ଯ୍ୟ ଚାଲିଅଛି। ଯେତେବେଳେ ମହାପ୍ରଭୁଙ୍କୁ ଦର୍ଶନ ନିମନ୍ତେ ଧାଇଁ ଆସୁଛନ୍ତି, ଆଖିରୁ କେତେ ସୁନ୍ଦର ଅଶ୍ରୁଜଳ ବି ବୋହି ଆସୁଛି। କେତେ ସୁନ୍ଦର ଆନନ୍ଦ ଉଲ୍ଲାସର ଦିନ। ମୁଁ ବି ମଧ୍ୟ ଧାଇଁ ଆସିଛି, ସାଧୁସନ୍ଥମାନଙ୍କୁ ବି ଭେଟିବି, ମହାପ୍ରଭୁଙ୍କୁ ଦର୍ଶନ ବି କରିବି। ଭକ୍ତ ଭଗବାନଙ୍କର ମିଳନ ଆଜି ଅତୃପ୍ତି ହେବ ନାହିଁ। ମୁଁ ବହୁତ ଆନନ୍ଦରେ ଖୁସିରେ ଆନନ୍ଦ ବିଭୋର ହୋଇସାରିଛି।
ବିଶ୍ୱବାସୀଙ୍କୁ କ'ଣ ବାର୍ତ୍ତା ଦେବେ ଆଜ୍ଞା?
ବିଶ୍ୱବାସୀଙ୍କୁ ଏତିକି ବାର୍ତ୍ତା ଦେବି ଯେ ସମସ୍ତେ ମହାପ୍ରଭୁଙ୍କ ଆଶ୍ରିତ ହୁଅନ୍ତୁ। ଏ ହେଉଛି ଗୁପ୍ତ ବନ, ଗୁପ୍ତ ପୀଠ। ଏଠି ଦର୍ଶନ ନିମନ୍ତେ ଆସନ୍ତୁ। ନିଜର କାମନା ବାସନା ମୋହ ମାୟା ସବୁ ତ୍ୟାଗ କରି ଭଗବାନଙ୍କ ଦର୍ଶନ ନିମନ୍ତେ ଧାଇଁ ଆସନ୍ତୁ। ଆମର ସନାତନ ଧର୍ମର ସବୁବେଳେ ବଜାୟ ରଖନ୍ତୁ। ଖୁସିର ଆନନ୍ଦର ଉଲ୍ଲାସରେ ହରିବୋଲ ଆନନ୍ଦରେ ପରକମ୍ପିତ ହିଁ କରିଆସନ୍ତୁ।
ଆଜ୍ଞା ଦେଖନ୍ତି, ବର୍ଷକରେ ଗୋଟିଏ ଦିନ ଆଜି ହେଉଛି ଦେବସ୍ନାନ ପୂର୍ଣ୍ଣିମା।
ତେଣୁ ଆଜି ଆଜ୍ଞା ଶ୍ରୀକ୍ଷେତ୍ର ପାଲଟି ଯାଇଛି। ଆଜି ଦେଖନ୍ତୁ ଲକ୍ଷ ଲକ୍ଷ ଲୋକଙ୍କର ଭକ୍ତଙ୍କର ସମାଗମ, କାହିଁ କେତେ ଦୂରରୁ ଆସୁଛନ୍ତି ତାର ଠିକଣା ନାହିଁ। ସମସ୍ତେ ସେ ପ୍ରଭୁଙ୍କର ଦର୍ଶନ ଏବଂ ପ୍ରଭୁଙ୍କର ସାନ୍ନିଧ୍ୟ ଲାଭ କରିବା ପାଇଁ ଆସୁଛନ୍ତି। ତେଣୁ କଳିଯୁଗରେ ଆଜ୍ଞା ଦେଖନ୍ତୁ ପଞ୍ଚସଖା ଏବଂ ତା ଦେହରେ ଶ୍ରେଷ୍ଠ ହେଉଛନ୍ତି ଅଚ୍ୟୁତାନନ୍ଦ ମହାପୁରୁଷ। ତେଣୁ ତାଙ୍କର ବାକ୍ୟ ସେ ବାର ବାର କହିଛନ୍ତି, ସୀତା ଠାକୁରାଣୀ ଭଲେଇ ଅସତୀ ହେଇଯିବେ, କିନ୍ତୁ ପୂର୍ବର ଭାନୁ ପଶ୍ଚିମରେ ଉଦୟ ଭଲେଇ ହେବେ, ପୃଥିବୀ ଭଲେଇ ଦୁଇ ଫାଳ ହେଇଯିବ, ହେଲେ ମୋର ବାକ୍ୟ କେବେ ହେଲେ ଅନ୍ୟଥା ହେବ ନାହିଁ। ତେଣୁ ସେ ବାକ୍ୟ ତାଙ୍କର କାହିଁକି ଏତେ ଦୃଢ଼ତାର ସହ କହିଲେ ନା, ସିଏ ହେଉଛନ୍ତି ପ୍ରଭୁ ଶ୍ରୀକୃଷ୍ଣଙ୍କର ବାକ୍ୟ ବା ପ୍ରଭୁ ଜଗନ୍ନାଥଙ୍କର ବାକ୍ୟ, ପ୍ରଭୁ ବିଷ୍ଣୁଙ୍କର ବାକ୍ୟ। ତେଣୁ ସେଥିପାଇଁ ତାଙ୍କର ବାକ୍ୟ ହୋଇଥିବାରୁ ସେ ସେଥିପାଇଁ କହିଛନ୍ତି ଯେ ବାକ୍ୟ କେବଳ ଅନ୍ୟଥା ହେବ ନାହିଁ। କିନ୍ତୁ ଯାହା ଯାହା ଘଟଣାମାନ ଆଜି ସବୁ ବିଶ୍ୱରେ ଘଟୁଛି ବା ଏ ଓଡ଼ିଶାରେ ଘଟୁଛି, ଭାରତବର୍ଷରେ ଘଟୁଛି, ତା ବିଭିନ୍ନ ପ୍ରକାର ଲୋକମାନେ ସତ୍ୟ ମଧ୍ୟ ଘଟୁଛି, କିଛି ଲୋକ ମଧ୍ୟ କଦର୍ଥ ମଧ୍ୟ କରୁଛନ୍ତି। ଆମେ କହିପାରିବାନି 100କୁ 100 ସତ୍ୟ ଘଟୁଛି ବା ସବୁ କଥା ଆମେ ତା କହିପାରିବା ନାହିଁ। ଅନେକ ଲୋକ ଆଜ୍ଞା ଆକୁ ନେଇକି, ମାଳିକାକୁ ନେଇକି ଆଜ୍ଞା କଦର୍ଥ ମଧ୍ୟ କରୁଛନ୍ତି। ତାପରେ ଅନେକ ଯୁକ୍ତି ମଧ୍ୟ ଆସୁଛି, ଅନେକ ପ୍ରକାର ତଥ୍ୟ ମଧ୍ୟ ଆସୁଛି। ବାସ୍ତବିକ ମାଳିକା କ'ଣ ସତ୍ୟ ନା କେବଳ ଗୋଟିଏ କାହାଣୀ ବା ଗପରେ ସୀମିତ ହେଇକି ରହିଛି?
ନିଶ୍ଚିତ ଭାବେ ବହୁତ ବଢ଼ିଆ କଥା କହିଛନ୍ତି। ମହାପ୍ରଭୁଙ୍କର ଆଦେଶ କ୍ରମେ ହିଁ ସବୁ କାର୍ଯ୍ୟ ନିର୍ଦ୍ଧାରିତ ହୋଇଥାଏ। ଯେମିତି ଯୋଗକରଣ ଦଣ୍ଡ ଲିତାନରେ ଭାଗ୍ୟ ନିର୍ଦ୍ଧାରଣ ହୋଇଥାଏ। ଯେଣେ ଇଚ୍ଛା ସେଣେ ଯା, କର୍ମ ଘେନି ଫଳ ପା। ଯିଏ ଯାର ଯେମିତି କର୍ମ କରିବ, ସେ ତାର ନିଶ୍ଚିତ ଭାବେ ତାର ଫଳ ବି ମଧ୍ୟ ସେ ଭୋଗିବ। ମହାପ୍ରଭୁ ଯେତେବେଳେ ନିଜ ଭକ୍ତକୁ ଦର୍ଶନ ନିମନ୍ତେ ଏଠିକି ଆସିଥିଲେ, ସେ ବି ଦିନେ କହିଥିଲେ, ପ୍ରଭୁ ହେ, ମୁଁ ତ ଯାଇପାରୁନି ତୁମକୁ ଦର୍ଶନ ନିମନ୍ତେ, ମୋ ପାଖକୁ ଦର୍ଶନ ନିମନ୍ତେ ଧାଇଁ ଆସ। ଯେତେବେଳେ ଧାଇଁ ଆସିଥିଲେ, ସେ ବି ମଧ୍ୟ କହିଥିଲେ, ଦେଖ ଦିନ ଆସିବ, ଏଠି ବି ଜନସମାଗମ ହେଇ ଉଠିବ। ଦିନ ଆସିବ ମହାପ୍ରଭୁ ତୁମର ନାନା ଆଦି ସାରା ବିଶ୍ୱରେ ବିଖ୍ୟାତ ନାମ ଖ୍ୟାତ ନାମ ପରିପ୍ରକାଶ ହୋଇ ଉଠିବ। ଯେତେବେଳେ କହିଥିଲେ, ଏଇ ତ ସତ୍ୟରେ ପରିଣତ ହେଇଗଲା। ଆପଣ ବି ଭଲ କଥାଟିଏ କହିଲେ। ଯେତେବେଳେ ମହାପ୍ରଭୁଙ୍କର ବାର୍ତ୍ତା, ଦିବ୍ୟ ବାର୍ତ୍ତା ଲିଖିତ ଭାବରେ ରହି ଆସିଛି, ସେ ତ ସତ୍ୟ। ଯେମିତି ନାନା ମୁନିଙ୍କର ନାନା ମତ ରହିଛି, ମତ ବ୍ୟକ୍ତ ଦେଉଛନ୍ତି। ମୋ କହିବା କଥା ଏଠି ଗୋଟେ କଥା କହି ରଖେ, ଯେମିତି ମହାପ୍ରଭୁ ଆଦେଶ କ୍ରମେ କିଛି ଲେଖି ବାର୍ତ୍ତା ଲେଖି ଆସିଛନ୍ତି, ତୁମେମାନେ ବି କିଛି ବାର୍ତ୍ତା ବି ଅନୁସରଣ କର। କିଛି ଏମିତି କିଛି ବାର୍ତ୍ତା କୁହ ଯେ ସତ୍ୟ ସତ୍ୟତା ଉପରେ ଆଧାରିତ ହେଇଥିବ। ବିଭିନ୍ନ ପ୍ରକାର ନାନା ମୁନିଙ୍କର ନାନା ମତ ଯେପରିକା ରହୁଛି, ସେମାନେ ବି ବିଭିନ୍ନ ପ୍ରକାର ମତ ବ୍ୟକ୍ତକୁ ଯୋଡ଼ିକି ବିଭିନ୍ନ ପ୍ରକାର ମତ ଦେଉଛନ୍ତି। ସତ୍ୟ ସତ୍ୟତା ହେଉନାହିଁ, ଯାହାଫଳରେ ଆଜିକା ସନାତନ ଧର୍ମ ନିନ୍ଦିତ ହେଉଛି, ଭର୍ତ୍ସନା ଯୁଗରେ ପରିଣତ ହେଉଛି। ଏଇଟା ମୋର ଏତିକି ଅନୁରୋଧ, ମିଥ୍ୟା ବାର୍ତ୍ତା ନ କହି ସତ୍ୟ ସତ୍ୟତା ବାର୍ତ୍ତା କୁହନ୍ତୁ। ସାରା ବିଶ୍ୱରେ ଭୟଭୀତ ନ କରି ସତ୍ୟ ସତ୍ୟରେ ପରିପ୍ରକାଶ କରନ୍ତୁ।
ଆଜ୍ଞା ବହୁତ ବହୁତ ଧନ୍ୟବାଦ। ଆପଣ ଟିକେ ଆଗକୁ ଯାଆନ୍ତୁ, ଆଉ ଆଗକୁ ଟିକେ ଯାଆନ୍ତୁ। ଆସନ୍ତୁ ଆସନ୍ତୁ।
ମୋବାଇଲ ଟିକେ ପଛକୁ ନିଅ।
ଦେଖନ୍ତୁ ଆଜ୍ଞା, ଆଜି ହେଉଛି ନେମାଳ ପଦ୍ମବନ ପୀଠରେ ଆଜି ହେଉଛି ଦେବସ୍ନାନ ପୂର୍ଣ୍ଣିମା, ପ୍ରଭୁଙ୍କର ଆଜି ହେଉଛି ଜ୍ୟେଷ୍ଠ ପୂର୍ଣ୍ଣିମା। ଆପଣମାନେ ଦେଖିପାରୁଥିବେ ଭୟଙ୍କର ଭିଡ଼, ଲକ୍ଷ ଲକ୍ଷ ଶ୍ରଦ୍ଧାଳୁ ଆଜ୍ଞା। ତା ସାଙ୍ଗରେ ଦେଖନ୍ତୁ ଆଜ୍ଞା, ଆପଣମାନେ ଦେଖୁଥିବେ ମୋର ଭିଜୁଆଲ ମାଧ୍ୟମରେ।
ଚାଲ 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 ଚାଲ।
ଟିକେ କଢ଼େଇବେ, ଟିକେ କଢ଼େଇବେ, ଟିକେ କଢ଼େଇବେ।
ନାଇଁ, କରେ।
ଦେଖନ୍ତୁ ଆଜ୍ଞା।
ଆଜ୍ଞା, ନାଗବସ୍ତ ମା ଆସୁଛନ୍ତି। ଆଜି ହେଉଛି ଦେବସ୍ନାନ ପୂର୍ଣ୍ଣିମା, ଆଜି ଜ୍ୟେଷ୍ଠ ପୂର୍ଣ୍ଣିମା, ତାଙ୍କୁ ନେମାଳ ପଦ୍ମବାନ ପୀଠକୁ ଆସୁଛନ୍ତି ନାଗବସ୍ତ ମା। ତେଣୁ ଆପଣମାନେ ଦେଖୁଛନ୍ତି ମୋର ଭିଜୁଆଲ ମାଧ୍ୟମରେ, ତେଣୁ ଆପଣ ଦେଖୁଛନ୍ତି ଭୟଙ୍କର ଭିଡ଼, ଭକ୍ତ ଶ୍ରଦ୍ଧାଳୁମାନଙ୍କର ଲକ୍ଷ ଲକ୍ଷ ସଂଖ୍ୟାରେ ଶ୍ରଦ୍ଧାଳୁମାନେ ଆସିଛନ୍ତି ଏବଂ ଆଜି ଏତେ ଭିଡ଼ ଯେ କହିଲେ ନ ସରେ। ତେଣୁ ଦେଖନ୍ତୁ, ମା ଆଜି ଉପରେ ଦର୍ଶନ କରିବାକୁ ଆସୁଛନ୍ତି ନାଗବସ୍ତ ମା। ତେଣୁ ଆପଣମାନେ ଦେଖିପାରୁଥିବେ ଭିଜୁଆଲ ମାଧ୍ୟମରେ ପ୍ରଭୁ ଅଚ୍ୟୁତାନନ୍ଦଙ୍କର ଇଏ ହେଉଛନ୍ତି ବିଗ୍ରହ। ତେଣୁ ଦେଖନ୍ତୁ ଆଜ୍ଞା, ଆପଣମାନେ ଦେଖୁଥିବେ ଇଏ ହେଉଛନ୍ତି ଆଜ୍ଞା ମାଟିଗଦା ସାଆନ୍ତ। ତେଣୁ ଆପଣମାନେ ଦେଖନ୍ତୁ, ଆମେ ଆମ ସାମ୍ନାରେ ଅଛନ୍ତି, ଦେଖନ୍ତୁ ଆଜ୍ଞା। ତେଣୁ ଦେଖନ୍ତୁ ଆଜ୍ଞା, ଆମ ସାମ୍ନାରେ ଅଛନ୍ତି ଆଜ୍ଞା ମା, ଦେଖନ୍ତୁ।